ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଏବଂ ସାଧାରଣ ଜନତାଙ୍କର ଜନସମାଧାନ ନିମନ୍ତେ ସୋମବାର ଦିନ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଆଜିର ଏହି ଜନଶୁଣାଣି ନେଇ ସମୁଦାୟ 298ଟି ଅଭିଯୋଗ ଶୁଣିଥିଲେ। ଜିଲ୍ଲାପାଳ ତ୍ୱରିତ 13ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ 9 ଜଣଙ୍କୁ ବିକଳାଙ୍ଗ ଭତ୍ତା ପ୍ରଦାନ କରାଯାଇଥିଲା। ଭିନ୍ନକ୍ଷମମାନଙ୍କୁ 3 ଗୋଟି ହ୍ୱିଲ୍ ଚେୟାର ଏବଂ 3 ଜଣଙ୍କୁ 3 ଟିକିଆ ଯାନ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏହା ସହିତ ଜିଲ୍ଲାପାଳ 9 ଜଣଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିଥିଲେ। ଗ୍ରହଣ କରିଥିବା ଆବେଦନଗୁଡ଼ିକ ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର SDPO Shri Subhanshu Mishra, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସିଦ୍ଧାର୍ଥ କୁମାର ଶତପଥୀ, ଭଞ୍ଜନଗର BDO Shri Shashibhushan Mohapatra, Bhanjanagar BEO Shri S Dhananjay, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଭଞ୍ଜନଗର ସହାୟକ ଜିଲ୍ଲାପାଳ ସୁନନ୍ଦ ଶେଖର ସାହାଣୀ, ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଅନିଲ କୁମାର ପଣ୍ଡା, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, OTN TV।
ଆମର ଭଞ୍ଜନଗର ହେଲେ ଭଲ ହେବ ବୋଲି ଭାବୁଛୁ। ସରକାରଙ୍କୁ କହିବି ବୋଲେ ଆମର ଏଇ ଭଞ୍ଜନଗର କଲେ ସମସ୍ତଙ୍କର ସୁବିଧା ହେବ।
ଆମର ଭଞ୍ଜନଗର ସବ୍ ଡିଭିଜନ ହସ୍ପିଟାଲରେ ଯେଉଁ କରୋନା ପରେ ପ୍ରତି ମାସରେ ଆମକୁ ଯେମିତି ମିଳୁଥିଲା ମେଡ଼ିକାଲ ସାର୍ଟିଫିକେଟ୍ ଡିସେବିଲିଟି ମାନଙ୍କର, ସେଇଟା କେମିତି ମିଳିବ? କାରଣ କରୋନା ପୂର୍ବରୁ ପ୍ରତି ମାସର 16 ତାରିଖରେ ଡିସେବିଲିଟି ମାନଙ୍କୁ ବ୍ରହ୍ମପୁର, ଛତ୍ରପୁର ଦୌଡ଼ିବାକୁ ପଡ଼ୁନଥିଲା। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ କହିଥିଲୁ, ଆଜ୍ଞା ଆମର ଏଇଠି ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ବସାଯାଉ, ଆଉ ଯେମିତି 16 ତାରିଖ ପ୍ରତି ମାସର ଯେଉଁ ଆସୁଥିଲେ ସବୁ ଡକ୍ଟରମାନେ ଏଇଠି ଦେଉଥିଲେ ଆମ ଭିନ୍ନକ୍ଷମ ଭାଇମାନେ, ଯେହେତୁ ଏଇଟା ଭଞ୍ଜନଗର ସବ୍ ଡିଭିଜନ ବହୁତ ଭାଷ୍ଟ ଏରିଆ, ସେଥିପାଇଁ ଏଇଠି କରାଯାଉ। ମାତ୍ର ବହୁତ ଖୁସି ଲାଗିଲା ଯେହେତୁ ଜିଲ୍ଲାପାଳ ମହୋଦୟ ଆଜି ଅର୍ଡ଼ର କରିଛନ୍ତି, ଆର ମାସରେ ଯେମିତି ଭିନ୍ନକ୍ଷମ ଭାଇ ମାନେ ଆମର ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲରେ ପାଇପାରିବେ। ଆପଣ।
କମ୍ପ୍ଲେନ୍ ଥିଲା ରିଲେଟେଡ୍ ଟୁ ଭତ୍ତା ଆଣ୍ଡ ଲ୍ୟାଣ୍ଡ ପଟ୍ଟା ଗୁଡ଼ାକୁ ନେଇକି ଆମେ ବହୁତ ଗୁଡ଼ା ଆଜି ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରିଛୁ ପଟ୍ଟା। ତା ଛଡ଼ା ଆମେ ପେନସନ୍ କେସେସ୍ ଗୁଡ଼ାକୁ ବି, ଯେଉଁ ଓଲ୍ଡ ଏଜ୍ ପେନସନ୍ କେସେସ୍ ଗୁଡ଼ାକୁ ବି ଏକ୍ସପେଡାଇଟ୍ କରୁଛୁ। ଅଲରେଡ଼ି ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ପ୍ରାୟୋରିଟି ଲିଷ୍ଟ ବନେଇବା ପାଇଁ। ତହସିଲଦାର ଆଣ୍ଡ BDO ମିଶିକି ପ୍ରାୟୋରିଟି ଲିଷ୍ଟ ମଧ୍ୟ ବନାଉଛନ୍ତି ଆଉ ଖୁବ୍ ଶୀଘ୍ର ଆମେ ଇସ୍ୟୁ ଗୁଡ଼ାକୁ ସଲ୍ଭ କରିବୁ।
ସାର୍, ଆଉ ଗୋଟେ ହେଉଛି ଗଞ୍ଜାମ ଜିଲ୍ଲାରେ ତଳ ଦିନରେ ଯେଉଁ ଜାଲ ସାର୍ଟିଫିକେଟ୍ ଯେଉଁମାନେ ଚାକିରି କରୁଥିଲେ ବାହାର ରାଜ୍ୟରେ ବି ସାର୍ଟିଫିକେଟ୍ ଆଣି ଆଉ ଅତୀତରେ ବି ହେଇଥିଲା।
ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଆମ ପାଖକୁ ଆସିଥିଲା ତାକୁ ଆମେ ଇମିଡ଼ିଏଟଲି ଇନକ୍ୱାରି କରୁଛୁ। ଇନକ୍ୱାରି ରିପୋର୍ଟ ପରେ ତାଙ୍କ ଏଗେନଷ୍ଟ FIR କରୁ।
ଆଉ କିଛି ନୂଆ ନୂଆ ଯେଉଁମାନେ ଅଛନ୍ତି ଏମିତି କିଛି ଗୋଟେ ସାର୍ଟିଫିକେଟ୍।
ଯାହା ବି ଅଛି, ଯେଉଁ କେସ୍ରେ ବି ଏ ପ୍ରକାର ଜାଲ ସାର୍ଟିଫିକେଟ୍ କେସ୍ ଆସୁଛି, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି ଆଉ ସମସ୍ତେ ସେ ଲାଇନ୍ରେ କାମ।